ରାସ୍ତା ଗାଡ଼ିଆ ହୋଇଗଲାଣି, ଲୋକେ କଂକ୍ରିଟ କରିବାକୁ ଦାବି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସାଧୁପଡ଼ା ଗ୍ରାମରେ ଦୀପ ତଳେ ଅନ୍ଧାର ପରି ଏହି ଗାଁର ରାସ୍ତାର ଅବସ୍ଥା ସଙ୍କଟାପନ୍ନ ରହିଛି।
ଏଇ ସାଧୁପଡ଼ା ରାସ୍ତାଟା ବହୁତ ଖରାପ ହେଇଛି। ମୁଁ ଭାତ ନେଇକରି ଚାଲି ପାରକା ନାହିଁ, ବୁଢ଼ୀ ଲୋକ, ମୋ ମୂଲିଆକୁ ନେଇ ପାରକା ନାହିଁ, ପଡ଼ିଦେଲି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଏଇ ରାସ୍ତାଟା କ୍ଲିଅର ହେବା ଲାଗି ମୁଇଁ ଚାହୁଁଛେ, ପକ୍କା ରାସ୍ତା ହେବା ଲାଗି ଚାହୁଁଛେ।
କିଛି ରାସ୍ତା କଂକ୍ରିଟ ହେଲା ପରେ ଗାଁ ରାସ୍ତା ସେମିତି ଦରଖଣ୍ଡିଆ ହୋଇ ପଡ଼ି ରହିଛି। ଏବେ ବର୍ଷାରେ ଏହି ରାସ୍ତା ସମ୍ପୂର୍ଣ୍ଣ କାଦୁଅରେ ଲୋକେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏବେ ଏହି ରାସ୍ତାକୁ କଂକ୍ରିଟ କରିବାକୁ ପ୍ରଶାସନ ପାଖରେ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଏବେ ଚାହୁଁଛୁ ଆମର ଯେଉଁ ଖଣ୍ଡିଆ ପଡ଼ିଛି ରାସ୍ତାଟା, ଆମର ରାସ୍ତାଟା କମ୍ପ୍ଲିଟ୍ ହେଇଯାଉ। କଙ୍କ୍ରିଟ୍ ରାସ୍ତା ହେଇଗଲେ କମ୍ ସେ କମ୍ ଲୋକମାନେ ଶାନ୍ତିରେ କିମ୍ବା ଚାଲିକି ମଧ୍ୟ ଯାଇପାରିବେ। ଏଠି ଯଦି କାହାର କିଛି ଅସୁବିଧା ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଇଯାଉଛି, ମେଡ଼ିକାଲ କେସ୍ ହେଉଛି, ଆଉ ଗାଡ଼ି ଫାଡ଼ି ଲାଗିଯାଉଛି, ଏଠି ଗାଡ଼ି ତ ଲୋକ ଚାଲିକି ଯାଇପାରୁନାହାନ୍ତି, ଆଉ ଲୋକ ମେଡ଼ିକାଲ ଯିବେ କେମିତି?
ସ୍କୁଲରୁ ଏଇଟା ପୁରା ମରାମତି ହେଉ। ଆମେ ଚାଲି ବୁଲି ପାରୁନାହିଁ କି ସବୁ କାଦୁଅ ହେଇଯାଇଛି, ଗାଡ଼ି ମଟର ଏଠି ନେଟକି ଯାଉଛି, ଲୋକ ଟଳି ପଡ଼ୁଛନ୍ତି, ଆମର ଦୀପ ତଳେ ଅନ୍ଧାର।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ଚାହୁଁଛୁ ଆମ ରାସ୍ତାଟା ପୁରା ଚାରିବାଟେ ଆମର କ୍ଲିଅର ହଉ, ନାଳ ବାଟେ ଯାଇତେ ବି ଆଉ ଏଠି ବସଷ୍ଟାଣ୍ଡକୁ ଯାଇତେ ବି ଆମ ମଝି ଦାଣ୍ଡରେ ଆଣ୍ଠୁଏ କାଦୁଅ। ଏ କାଦୁଅରେ ମୁଁ ଠିଆ ହେଇଛେ, ଘରୁ ବାହାରିଲେ କାଦୁଅ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।